ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍କୁ।
ସକାଳୁ ସ୍ୱାମୀ ଡ୍ୟୁଟି ପଳେଇଲେଣି ଆଉ ମୁଁ ତାଙ୍କୁ ଖାଇବା ବି ବନେଇକି ଦେଇଦେଇଛି। ଆଜି ଉପମା ଡାଲମା ବନେଇଥିଲି, ତ ସେ ଖାଇବା ନେଇଗଲେଣି। ମୁଁ ବି ଗାଧେଇ ପାଧେଇ କାମ ସାରି ଖାଇବା ଖାଇ ଦେଇଛି। ଏବେ ଟାଇମ୍ ହେଲା ଲଞ୍ଚ ବନେଇବାର। ତ ଆଜି ଲଞ୍ଚ ପାଇଁ ମୁଁ ଅଲରେଡ଼ି ମାଛବାଲା ମାଉସୀ ଆସିଥିଲେ, ତାଙ୍କ ପାଖରୁ ମାଛ ରଖିଦେଇଛି। ଲଞ୍ଚରେ ମାଛ ଭଜା, ଭାତ ଆଉ ତା ସାଙ୍ଗରେ ଅଣ୍ଡା ଆମଲେଟ୍ କି କ'ଣ ଆଉ ଡାଲି କରିଦେବା। ଆଉ ତ ଏବେ ମୋର କାମ ହେଉଛି, ଘରେ ଡ୍ରେସ୍ ପତ୍ର କିଛି ଭଙ୍ଗା ହେଇନି, ସେମିତି ପଡ଼ିଛି। ତ ଚାଲନ୍ତୁ ତାକୁ ଆଗ ଭଙ୍ଗା ଭଙ୍ଗି କରିଦେବି, ତାପରେ ମୁଁ ମୋର ଯେଉଁ କାମ ସାରିବି। ଭାତ ପାଣି ବସେଇଦେବା, ଚାଉଳ ଟିକେ ଧୋଇଦେବା, ଭାତ ପକେଇ ଦେଇକି ତାପରେ ଡାଲି କରିବା। ଏଠି ଡାଲିଟା ଟିକେ ଭାଜିଦେବା, ଯେହେତୁ କିଣା ହରଡ଼ ଡାଲିଟା ଟିକେ ନ ଭାଜିଲେ ତ ଭଲ ଲାଗିବନି ନା। ଦି ଜଣ ମଣିଷକୁ ଦି ମୁଠା ଡାଲି। ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଲି ଡାଲି ବନେଇବା। ଫୁଟଣ ପଡ଼ିଗଲା। ପ୍ୟାନ୍ ବସିଲା, ପ୍ୟାନ୍ରେ ତେଲ ପକେଇବା। ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଥିଲି। ସବୁକୁ ଭଲସେ ଗୋଳେଇକି ଭାଜିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଏଠି ମାଛ ଅଲରେଡ଼ି ହେଇଗଲାଣି ଆଉ ଭାତ ଡାଲି ବି ହେଇସାରିଲାଣି, ଖାଲି ଅପେକ୍ଷା ଆସିଲେ ଖାଇବା। ଦେଖନ୍ତୁ, ମାଛ ଅଲରେଡ଼ି ହେଇଗଲାଣି। ତ ହଜବେଣ୍ଡ ଆସିଲା ପରେ ଆମେ ଖାଇକି ଟିକେ ଶୋଇପଡ଼ିଥିଲୁ। ଆଉ ଇଭିନିଂରେ ଟିକେ ମାର୍କେଟ ଯାଇଥିଲି। ଆକ୍ଚୁଆଲି ଟିକେ ଜିନିଷପତ୍ର ଆଣିବାର ଥିଲା, ତ ମାର୍କେଟ ଯାଇଥିଲି। ତ ମାର୍କେଟରୁ ଆସିଲା ବେଳକୁ ରାସ୍ତାରେ ଗୋଟେ ମ୍ୟାରେଜ୍ ଯାଉଥିଲା, ତ ରାସ୍ତା ଭିଡ଼ ହେଇଥିଲା। ତ ଯେହେତୁ ଟିକେ ରହିଗଲି, ତ ମୁଁ ବି ଦେଖୁଥିଲି, ତ ମୁଁ ଭାବିଲି କି ଆପଣମାନେ ବି ଟିକେ ବାହାଘର ଭିଡ଼ିଓ ଦେଖିଦିଅନ୍ତୁ। ଛୋଟ ସର୍ଟସଟେ ନେଇଛି। ତ ସାଙ୍ଗମାନେ, ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ହେଲେ ଭୁଲିବେନି। ଜୟ ଜଗନ୍ନାଥ।